ଫାଇନାଲି ଆମ ଘରକୁ ଆସିଯାଇଛି ସୋଫା। ଆଉ କେତେ କଷ୍ଟ, କେତେ ଝଞ୍ଝଟରେ ସୋଫା ଆସିଛି ଉପରକୁ, ଆପଣ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆସିଛୁ ଘର ପାଇଁ ସୋଫା କିଣିବା ପାଇଁ। ତ ସୋଫା ସେଟ୍ ଯେଉଁ ଦୋକାନକୁ ଆସିଛୁ, ଗେଲି ମାମା ଚେକ୍ କରୁଛି ଏ ଟେବୁଲଟା ନେବା ନା ନାହିଁ। ସେ ଡ୍ରଟା ଖୋଲିକି ଚେକ୍ କରୁଛି ଆଉ ବନ୍ଦ କରୁଛି, ଦେଖୁଛି ଏହାର କ୍ୱାଲିଟି। ଆଉ ଏ ଘର ଦୋକାନଟା ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି। ଆଉ ଗୋଟେ ଡ୍ର ସେ ଓପେନ୍ କରିକି ଦେଖୁଛି କ'ଣ ହେଉଛି। ଏଠିରେ ଟେବୁଲ୍ ବାହାରୁଛି, ଚେୟାର ବାହାରୁଛି। ଏଇଟା ଗୋଟେ ସୋଫାଟା ଆମକୁ ପସନ୍ଦ ହେଇଛି, ମାତ୍ର ବ୍ଲାକ୍ କଲର୍ ବୋଲି ଆମେ ନେବୁନୁ ବୋଲି ଭାବିଲୁ। ଚାଲନ୍ତୁ ଦେଖିବା ମାମାଟା କ'ଣ କରୁଛି। ଟେବୁଲଟା ଟେକି ଟେକି ଚାଲିଲାଣି ଆଉ କୁଆଡ଼େ, ଆଉ କାହାର କ'ଣ ଧରି ପଳେଇ ଆସିଛି। ଦେଖନ୍ତୁ, ଏଇଠି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସୋଫା ମିଳୁଛି। 5 seater, 6 seater, L seater, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କଲର୍ର, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ଟେବୁଲ୍ ମିଳୁଛି ମଧ୍ୟ। ଆଉ ଏଇ ବହୁତ ସାରା ଆମେ ଦୋକାନ ଦେଖିଲା ପରେ ଫାଇନାଲି ଗୋଟେ ସୋଫା ଚଏସ୍ କଲୁ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡେକୋରେଟିଂ ଆଇଡ଼ିଆସ୍ ମିଳିବ ତମକୁ। ଦିନ ସାରା ବୁଲି ବୁଲି ଆସିଗଲା ଆମ ଘରକୁ ସୋଫା ସେଟ୍। ଇଏ ହଉ, ତମେ ଓହ୍ଲି ପଡ଼। ବାବା କହିଥିଲେ ନା, ଯେଉଁଦିନ ତମେ ଠିଆ ହେବ ସେଦିନ ଏ ସୋଫା ସେଟ୍କୁ ଫିଙ୍ଗା ହେଇଯିବ। ସେଥିପାଇଁ ଆଉ ଠିଆ ହୁଅନି ଆସୁ ଆସୁ, ଆଉ ବାବାକୁ ଏଙ୍ଗ୍ରି କରାଅନି। ଓକେ। ଏବେ ଆସୁଛି ଆଉ ଗୋଟେ ନେକ୍ସଟ ପାର୍ଟ। କ'ଣ ଆସୁଛି ଦେଖିବା। ତମେ ସାଇଡ୍ ହୁଅ। ସିମୁ, ସେ ପିଲ ଗୁଡ଼ା ସେଠି ହଟ ବେଟା। ସେଇଠୁ, ସେଇଠୁ, ସେଇଠୁ। ସେଟା ଏଲଟା ସେଇ କୋଣରେ ପଡ଼ିବ। ସେଇଠୁ ପିଲ ହଟ ବେଟା, ସେ କର୍ଣ୍ଣରଟା ପିଲ ହଟ।
କର୍ଣ୍ଣରଟା ସେଇଟା ଏଇଠି ପକେଇଦା।
ହୁଁ। ଗେଲି ମାମା ତ ବହୁତ ଖୁସି ଅଛି। କ'ଣ ମାମା ଏଇଟା? ଏଇଟା କ'ଣ ମାମା? ତକିଆ। ଆଉ ତମେ କୋଉଥିରେ ବସୁଛ? ସୋଫା, ସୋଫା ସେଟ୍, ସୋଫା ସେଟ୍। ଏଟା ଭଲ ଅଛି, ଭଲ ଅଛି, ଭଲ ଅଛି। ତମେ ସାଇଡ୍ ହେଇଯିବ ଏଟା, ତମେ ମାଡ଼ ହେଇଯିବ, ଇଆଡ଼େ ବାଜିଯିବ।
ଲାଗି ଯାଉଛି ରେ।
ଏଇଟା ଫୋଲ୍ଡ କରିବାକୁ ପଡ଼ିବ ରେ।
ପଦାକୁ କାଢ, ପଦାକୁ କାଢ।
ଫାଇନାଲି ଆସିଗଲା ଉପରକୁ ସୋଫା। ଗୋଡ଼ ଗୁଡ଼ା କାଢ଼ା ହେଇଗଲା। ଚାଲ ଚାଲ, ପକ ପକ। ଏଇଟା ସେପଟେ ପଡ଼ିବ। ହଁ, ଏଇଟା ସେଇଠି ପଡ଼ିବ, ସେପଟେ, ସେପଟେ।
ଏଇଟା କେତେ କଷ୍ଟ ରହିଲା।
ହଁ, ଗୋଡ଼ କାଢ଼ା ହେଇଛି।
ଆଣି ଆଣି ଲଗେଇବାକୁ ଉପରେ ଜାଣି।
ଆଉ ଗୋଟେ ସିଟର ରହିଲା ଏପଟେ ପଡ଼ିବା ପାଇଁ ଆସିବ।
ଏବେ ଆଉ ଗୋଟେ ଆଣିବେ। ଏଇଥିର ଏମିତି ଏବେ ତ କଣ ହାଲତ ହବ? ଏମିତି କଡ଼ା ହବ ନା ଏମିତି ଆରାମ କରି ହବ, କିଏ ଜାଣି। ଦେଖିବା ଚାଲନ୍ତୁ। ବାଏ। ଏବେ ଆସିଲା ଦୁଇ ନମ୍ବର। ଦେଖନ୍ତୁ ଆଖିମାନେ।
ଆର ହେଲେ ଗୋଡ଼ କାଢ଼ିବାକୁ ପଡ଼ିବ।
ଆର ଗୋଡ଼ କଢ଼ା ପଡ଼ି।
11ଟା, 11ଟା ରଖ, ଆରାମ ରଖ ହେଲା। 11ଟା ପରେ ଫୋନ୍ କରିବ। କାମ ଅଛି ରେ, ରଖେ।
ହଁ, ଏଇଟା ବ୍ୟାଟେରୀରେ ଚାଲୁଛି ନା କ'ଣ? ବ୍ୟାଟେରୀ ଚାଲୁଛି।
ବ୍ୟାଟେରୀ ଚାଲୁଛି, ସେଇଟା ମୁଁ ଦେଖିଲି ପରା।
ହଁ, ବଢ଼ିଆ ଅଛି ତ।
ଆମର ଡ୍ରିଲିଂ ଯାକ ଅଲଗା। ମେସିନ୍ ଲାଗିବ, ଆହୁରି ଉଠିକି ଚାଲିବ ଆମର ଏ ଜାଗାରେ।
ବଢ଼ିଆ ଅଛି।
ଆମର ବ୍ୟାଟେରୀ ହେଲେ ସରିଲାଣି ଟିକେ ହେଲା।
ନାଇଁ, ତାଙ୍କେ ସେମିତି କରୁଛନ୍ତି। ଗୋଡ଼ କାଢ଼ା ହେଇଯିବ, ଆରାମସେ ଯିବ ଭାରି। ଆଉ ସାଇଡ଼୍ ହୁଅ ବେଟା, ମେସିନ୍ ଆସିଗଲା।
ରୁହ ଟିକେ 10 ମିନିଟ୍।
ସେ କିଛି ଘାଣ୍ଟନ। ଟେକି ଟେକି ଆଣିବାକୁ ପଡ଼ିବ ଟିକେ। ହଁ, ପଳେଇ ଆସିଲା। ସିମୁ ଗେଲି, ସାଇଡ଼୍ ଯା।
ଦେଖନ୍ତୁ, ଗେଲିନ ବଡ଼ ଟିକେ ଟିକେ କେତେ ବଡ଼ ହେଇଗଲା, କେତେ ସାନ ହେଇଗଲା।
ମାମା ରେ, ମାମା ରେ।
चलो, खत्म हो गया सोफा सेट।
ସୋଫା ସେଟ୍ ତ ପଡ଼ିଗଲା। ଆପଣଙ୍କୁ ଆମ ସୋଫା ସେଟ୍ର ଲୁକ୍ଟା କିପରି ଲାଗୁଛି, ନିଶ୍ଚିତ ରୂପରେ କମେଣ୍ଟରେ କହିବେ। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓ।